ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଆଗତ ଭବିଷ୍ୟତର କଥା ମାଳିକା କଥାରେ ଆପଣମାନଙ୍କୁ ଆଜି କଥା ରଖିବା, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ଆଉ ଆଜି ତାହା ସତ୍ୟ ହୋଇଛି। ମହାପୁରୁଷ କ'ଣ କହିଛନ୍ତି ଅଚ୍ୟୁତାନନ୍ଦ, ସେ କଥାକୁ ଆଲୋଚନା କରିବା। ମହାପୁରୁଷ କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ଆମେ ଆଜି ପହଞ୍ଚିଛୁ। କହିଲେ ଟଙ୍କାକୁ ଚାଉଳ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ, ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଲୋକେ ମରିବେ ଭୋକ ଉପାସେ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହିଲେ ଟଙ୍କାକୁ ଚାଉଳ ପୋଷେ। ଆଜି ଦେଖନ୍ତୁ ଆପଣମାନଙ୍କର ପୋଷ ଚାଉଳ କଥା ଲେଖିଛନ୍ତି। ଏଭଳି ଭାବରେ ଦରଦାମର ବୃଦ୍ଧି ହେବ, ଟଙ୍କାକୁ ଚାଉଳ ପୋଷେ ମିଳିବ। ଆଉ ଆପଣମାନେ ଦେଖନ୍ତୁ ଏବେ ଯେଉଁ ଯୋଜନା ଟଙ୍କିକିଆ ଚାଉଳ, ମାଳିକାରେ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ ଏଇ ଟଙ୍କାକୁ ଚାଉଳ ପୋଷେ ଦିନେ ମିଳିବ ଏ ଭାରତ ବର୍ଷେ। ଆଉ ଆଜି ସେଇଆ ହେଲା। ମହାପୁରୁଷଙ୍କର ମାଳିକା 600 ବର୍ଷ ତଳର ମାଳିକା କିଭଳି ଭାବରେ ସତ୍ୟ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଲୋକେ ମରିବେ ଭୋକ ଉପାସେ। ନିକଟରେ ମହାମାରୀ ବହୁତ ଲୋକର ଦାନା ପାଣି ଛଡ଼େଇ ନେଇଗଲା, ପୁଣି 20 ବର୍ଷ ତଳକୁ ସଂସାରକୁ ନେଇଗଲା। ଆଉ ଯେଉଁଭଳି ଭାବରେ ମହାବିପତ୍ତି ଆଗକୁ ଆଗକୁ ବଢ଼ି ଚାଲିଛି, ଅଚ୍ୟୁତ କହୁଛନ୍ତି 64 ପ୍ରକାର ରୋଗ ଆସିବ। ଆଉ ସେଇ ସମୟ ଭିତରେ ଆମର ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ। ମାଳିକା କହିଲେ ସେଇଥିପାଇଁ ଯେ ସାବଧାନ ରୁହନ୍ତୁ, କାହିଁକିନା ପ୍ରଭୁଙ୍କ ବିନା ଆଉ ଗତି ନାହିଁ। ତାଙ୍କରି ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ନାମ ଜପ କରନ୍ତୁ। ଆଉ ସଂସାରର ରୋଗକୁ ଖଣ୍ଡନ କରିବା ପାଇଁ ହେଲେ ମହାପୁରୁଷ ଅଚ୍ୟୁତ କହିଲେ ନାମକୁ ସବୁବେଳେ ନିଅନ୍ତୁ, କାହିଁକିନା ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାଳିକାରେ ଏ କଥାକୁ ଯେ ଦିନେ ଭାରତ ବର୍ଷରେ କ'ଣ ହେବ ନା ଚାଉଳ ଟଙ୍କାକୁ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ ଲୋ ଯାଇ ଫୁଲ, ଲୋକେ ମରିବେ ଭୋକ ଉପାସେ। ଭୋକ ଉପାସରେ ମଧ୍ୟ ଲୋକମାନେ ମରିବେ। ଆଉ ସେଇ ସମୟରେ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ସେହି ଦିନ ଠାରୁ ଜଳର ସଙ୍କଟ ବଢ଼ିବ ଯେ ଦିନୁ ଦିନ, ବିଦେଶରୁ ଆସି ଓଡ଼ିଶାରେ ପଶି ବୋଲାଇବେ ମହାଜନ। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ କଳିଯୁଗରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଯିଏ ବିଦେଶରୁ ଆସିଥିବା ଲୋକଟି ଓଡ଼ିଶାରେ ଆସି ମହାଜନ ବୋଲେଇବ, କୋଟି କୋଟି ଟଙ୍କାର ମାଲିକ ହେବ, ତା ଘର ଓଡ଼ିଶାରେ ନଥିବ, ଓଡ଼ିଶାରେ ଜାଗା ବାଡ଼ି କିଣି ଅନେକ ଟଙ୍କାର ମାଲିକ ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ସେଇ ଦିନଠାରୁ ଜଳର ସଙ୍କଟ ଅତି ପରିମାଣରେ ବଢ଼ିବ। ଆଉ ଆଜି ଦେଖନ୍ତୁ ଟଙ୍କିକିଆ ଚାଉଳ ସହିତ ଜଳର ସଙ୍କଟ କିଭଳି ଭାବରେ ବଢ଼ି ଚାଲିଛି। ମହାନଦୀ ଆଜି ଆମେ ସୁଖ ସୁବିଧା ପାଇଁ ପୋତି ଚାଲିଛେ, ଆମର ନାନାଦି ପ୍ରକାର ସୁଖ ସୁବିଧାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ନଦୀ ପଠା ଆଉ ନାହିଁ, ଆଜି ପ୍ଲଟିଂ ହେଇକି ସବୁ ବିକ୍ରି ଚାଲିଛି। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହୁଥିଲେ, ଆଜି ତାହା ସତ୍ୟ ହୋଇଛି। କାହିଁକିନା ଜଳର ସଙ୍କଟ ଘୋର ଅଭାବ ହେବ, ଜଳର ସଙ୍କଟ। ସେପଟେ ବଡ଼ ବଡ଼ କଳକାରଖାନାମାନଙ୍କୁ ଜଳ ଯୋଗାଇ ଦିଆଯାଉଛି, ଆଉ ଯେଉଁ ଜଳର ଯୋଗୁଁ ଆଜି ଆପଣମାନଙ୍କର ଜଳର ଅଭାବ ବା ଜଳ ସଙ୍କଟ ଭରି ରହିଛି। ନଦୀକୁ ନେଇ ବିବାଦ ହୋଇଛି, ଆଉ ନଦୀରେ ପାଣି ନାହିଁ, ପଠାରେ ଘର। ଆଉ ଯେଉଁଭଳି ଭାବରେ ନଦୀକୁ ଆମେ କ୍ଷୟ କରୁଛେ ଆଉ ନଦୀର ପୁନରୁଦ୍ଧାର ହେଉନାହିଁ, ସେଇଥିପାଇଁ ଜଳର ସଙ୍କଟ ଦିନୁ ଦିନ ହେବ। ନଦୀରେ ପାଣି ଥିଲେ ଏପଟେ ଆପଣମାନଙ୍କର ଟ୍ୟୁବୱେଲରେ ପାଣି ଆସେ, କିନ୍ତୁ ସେପଟେ ନଦୀରେ ପାଣି ନଥିବା ହେତୁ ଟ୍ୟୁବୱେଲ୍ ଶୁଖିଲା ପଡ଼ିଛି, କୂଅରେ ଝର ନାହିଁ। ସେଇଥିପାଇଁ ଆଜି ଜଳର ସଙ୍କଟ ସମସ୍ତ ମାନବ ଜାତିକୁ ବ୍ୟତିବ୍ରସ୍ତ କରୁଛି। ଯେଉଁଠି ଦେଖିବେ କେବଳ ଜଳର ସଙ୍କଟ, ହାହାକାର ପଡ଼ିଛି ଆଜି ଜଳ ପାଇଁ। ତେଣୁକରି ଆଜି ଦେଖନ୍ତୁ ଯାହାକୁ ଲେଖିଥିଲେ 600 ବର୍ଷ ତଳେ, ଆଉ ବିଦେଶରୁ ଆସି ମହାଜନ ବୋଲାଉଛନ୍ତି ଅନେକ। ସେପଟେ ଛିଡ଼ୁଛି ଓଡ଼ିଶା ଆଉ ବଢ଼ୁଛି ପଡ଼ିଶା। ଓଡ଼ିଶା ଭିତରେ ଜବରଦସ୍ତି ଅଣପ୍ରବେଶକାରୀମାନେ ପଶୁଛନ୍ତି ଆଉ ଓଡ଼ିଶାକୁ ନିଜ ଅକ୍ତିଆରକୁ ନେଉଛନ୍ତି। ଯାହାକୁ ଲେଖିଥିଲେ ମହାପୁରୁଷ, ଆଜି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ଭକ୍ତବନ୍ଧୁ ଆପଣମାନେ ଦେଖନ୍ତୁ। ଆଜି ଆପଣମାନେ ଦେଖିବେ ବର୍ଡ଼ର ସୁରକ୍ଷିତ ନାହିଁ, କାହିଁକି ନା ପଡ଼ିଶା ପଶିଗଲେଣି ଓଡ଼ିଶା ଭିତରେ। ତେଣୁ ଏ କଥାକୁ ଦେଖିଲା ପରେ ଲାଗୁଛି ଭକ୍ତବନ୍ଧୁ ଯେମିତି ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। 600 ବର୍ଷ ତଳେ ଯାହା ଲେଖିଥିଲେ, ଲୋକମାନେ ଭୋକ ଉପାସରେ ମରିବେ, ଛଟପଟ ହୋଇ ମରିବେ, ଅନେକ ଜୀବିକା ଆଉ ଜୀବନ ଯେତେବେଳେ ଚାଲିଯାଉଛି, ଧରାଶାୟୀ ହେଉଛି ସଂସାର। ଲକଡାଉନ୍ ସଟଡାଉନ୍ ଭିତରେ, ମହାମାରୀ ଭିତରେ କୋଟି କୋଟି ଟଙ୍କା ପାଖରେ ଥିଲେ କ'ଣ ହେବ? ଧନ ଥିଲେ ମଣିଷକୁ ରୋଗ ଭଲ ହୋଇପାରେ ନା। ତେଣୁ ସେଇଥିପାଇଁ ଧନର ଆବଶ୍ୟକ ସେତିକି କରନ୍ତୁ ଯେତିକି ଆପଣଙ୍କର ଚଳିବାର ଆବଶ୍ୟକତା ଅଛି। କେବେ ହେଲେ ପର ଧନ ପ୍ରତି ଲୋଭ କରନ୍ତୁ ନାହିଁ, ଏହାକୁ ଆମକୁ ଶାସ୍ତ୍ର ଶିଖେଇଛି। ତେଣୁକରି ସାବଧାନ ରୁହନ୍ତୁ, କାହିଁକିନା ଆଗକୁ ଏ ଘଟଣା ସବୁ ଘଟିବ। ଅନେକ ମହାମାରୀ ମଧ୍ୟ ଏ ସଂସାରକୁ ଆସୁଛି, ଆଉ ଅନେକ ମଧ୍ୟ ଜଳ ସଙ୍କଟ ଘଟିବ, ଯାହାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଲୋକମାନେ ଛଟପଟ ହୋଇ ପାଣି ପାଇଁ ମରିବେ। ଆଉ ସେଇଥିପାଇଁ ଜଳର ସୁରକ୍ଷା କରନ୍ତୁ।
କାହିଁକିନା ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।